ଦର୍ଶକ ବନ୍ଧୁ, ଇଣ୍ଡଷ୍ଟ୍ରିଆଲ ସେଟଅପ୍, ଗୋଟେ ଇଣ୍ଡଷ୍ଟ୍ରିଆଲ ସେଟଅପ୍ ପାଇଁ କ'ଣ କ'ଣ ଦରକାର ହୁଏ? ଆମକୁ ଜମି ଦରକାର ହୁଏ, ଆମକୁ ମ୍ୟାନ୍ ପାୱାର ଦରକାର ହୁଏ ଏବଂ ଦେଖିବା ଯଦି ଆମକୁ ଇଲେକ୍ଟ୍ରିସିଟି ଦରକାର ହୁଏ। ଏବଂ ଗୋଟେ କମ୍ପ୍ଲିଟ୍ ଇଲେକ୍ଟ୍ରିସିଟି ସେଟଅପ୍ କରିବା ପାଇଁ, ଗୋଟେ କମ୍ପ୍ଲିଟ୍ ସେଟଅପ୍ ବନେଇବା ପରେ ଇଲେକ୍ଟ୍ରିସିଟି ଭୋଲ୍ଟେଜ୍ ଯେତେବେଳେ ଆପଣଙ୍କର ଅପ୍ ଡାଉନ୍ ହେଉଛି, ତ ତା ନେଇ ଆପଣ କ'ଣ କରିବେ? ତ ତା ସଲ୍ୟୁସନ୍ ପାଇଁ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିବେ, ଏଠି ଚିତ୍ର ରହିଛି ଲିଓଟ୍ରୋନିକ୍ସ। ଇଏ ଗୋଟେ ଓଡ଼ିଶା ବେସ୍ଡ କମ୍ପାନୀ ଏବଂ ଲାଷ୍ଟ 25 ଇୟର୍ସ, ଗତ 25 ବର୍ଷ ଧରି ଓଡ଼ିଶାବାସୀଙ୍କୁ ସେବା ଯୋଗାଉଛି। ଗତ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଓଡ଼ିଶା ଲୋକଙ୍କୁ ନିଜର ସାହାଯ୍ୟ ସେବା ଯୋଗାଉଛି। ଏବଂ ଯଦି ଆମେ ଦେଖିବା, ଆପଣ କୌଣସି ଇଣ୍ଡଷ୍ଟ୍ରିଆଲ ସେଟଅପ୍ କରିଛନ୍ତି, ଆପଣ କୌଣସି ବଡ଼ କମ୍ପାନୀ ବନାଉଛନ୍ତି, ଆପଣ କୌଣସି ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନାଉଛନ୍ତି, ଆପଣ ଯେଉଁଭଳି ଭାବରେ ଦେଖିବେ କି ବର୍ତ୍ତମାନ ରାଜ୍ୟ ସରକାର ମ୍ୟାନୁଫ୍ୟାକ୍ଚରିଂ ଉପରେ, ଲୋକାଲ୍ ଟୁ ଭୋକାଲ୍ ଉପରେ, ଯେମିତି ଆମର ଓଡ଼ିଶାର ଲୋକମାନେ ନିଜର ଗୋଟେ ଇଣ୍ଡଷ୍ଟ୍ରିଆଲ ସେଟଅପ୍ କରିପାରିବେ, ତାକୁ ଫୋକସ୍ କରୁଥିଲା ସମୟରେ ଇଏ ବର୍ତ୍ତମାନ ଆପଣ ଗୋଟେ ଅଟୋମେଟିକ୍ ଭୋଲ୍ଟେଜ୍ ଷ୍ଟାବିଲାଇଜର, ଯେଉଁଟାକି ଆପଣଙ୍କର ଏସି ପାଇଁ ହେଲା, ଡୋମେଷ୍ଟିକ୍ ୟୁଜ୍ ପାଇଁ ହେଲା, ତା ସହିତ ରହିପାରିବେ ଗୋଟେ ସର୍ଭୋ ଷ୍ଟାବିଲାଇଜର, ଭୋଲ୍ଟେଜ୍ ଷ୍ଟାବିଲାଇଜର ଯେଉଁଟା କହୁଛନ୍ତି ଆପଣ, ପ୍ରିଣ୍ଟିଂ ପାଇଁ ହେଲା, CNC ପାଇଁ ହେଲା, ଟେକ୍ସଟାଇଲ୍ ପାଇଁ ହେଲା, ପ୍ୟାକେଜିଂ ମେସିନ୍ ପାଇଁ ହେଲା। ତ ସିଧାସଳଖ ଭାବେ ଆମେ ତାଙ୍କର ପ୍ରତିକ୍ରିୟା ନେବା, ପଚାରିବା କି କ'ଣ ରହିଛି ତାର ବିଶେଷତ୍ୱ। ସାର୍, ଆପଣଙ୍କୁ ସଂସ୍ଥା ଟିଭିକୁ ସ୍ୱାଗତ କରିବି। ଏ ଯେଉଁ ଗୋଟେ 25 ବର୍ଷର କମ୍ପାନୀ ଏବଂ ଗୋଟେ ଇଣ୍ଡଷ୍ଟ୍ରିଆଲ ସେଟଅପ୍ ପାଇଁ ଗୋଟେ ଏତେ ବଢ଼ିଆ ଭୋଲ୍ଟେଜ୍ ଷ୍ଟାବିଲାଇଜର, କ'ଣ କହିବେ?
ମୋ ଲିଓଟ୍ରୋନିକ୍ସ ଷ୍ଟାବିଲାଇଜର କମ୍ପାନୀ, ଯେଉଁଟାକି 25 ବର୍ଷ ହେଇଗଲା। ତ ଆମେ ଡୋମେଷ୍ଟିକ୍ ଷ୍ଟାବିଲାଇଜର ସାଇମଲ୍ଟାନିୟସଲି ଇଣ୍ଡଷ୍ଟ୍ରିଆଲ ଷ୍ଟାବିଲାଇଜର ବି ତିଆରି କରୁଛୁ। ଦୁଇ ପ୍ରକାର ଷ୍ଟାବିଲାଇଜର ରହୁଛି, ଗୋଟେ ରିଲେ ଷ୍ଟାବିଲାଇଜର ଆଉ ଗୋଟେ ହେଲା ସର୍ଭୋ ଷ୍ଟାବିଲାଇଜର। ସର୍ଭୋ ଷ୍ଟାବିଲାଇଜରଟା ଇଣ୍ଡଷ୍ଟ୍ରିଆଲ ଆଜ୍ ୱେଲ୍ ଆଜ୍ ଡୋମେଷ୍ଟିକ୍ରେ ୟୁଜ୍ କରାଯାଉଛି। ତ ଭଲ ଇନଫ୍ଲୁଏନ୍ସ ଅଛି। ଆଜିକି ଲାଷ୍ଟ ଡେ ଆଜି, ତ ରେଫରେନ୍ସ ବି ଭଲ ମିଳିଛି ଆମକୁ ଆଉ କ୍ୱାଲିଟି ବି ମେଣ୍ଟେନ୍ କରୁଛୁ।
ମାର୍କେଟରେ ବହୁତ ଅଲଗା ଷ୍ଟାବିଲାଇଜର ଦେଖିଛେ, ଲୋକ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ସେଟଅପ୍ କଲେ ବହୁତ ଅଲଗା। ମାର୍କେଟଠୁ ଲିଓଟ୍ରୋନିକ୍ସ କେମିତି ଭିନ୍ନ?
ଦେଖନ୍ତୁ, ମାର୍କେଟରେ ବହୁତ ପ୍ରକାର ମିଳୁଛି ଆଜ୍ଞା, ପ୍ରଡ଼କ୍ଟ ତ ବହୁତ ପ୍ରକାର ମିଳୁଛି, ମାନେ କ୍ୱାଲିଟି ମେଣ୍ଟେନ୍ କରୁଛୁ, ସେଇଟା ହେଉଛି ଆମର ଗୋଟେ ମେଜର ପଏଣ୍ଟ। ପ୍ଲସ୍ ଆମର ଯେଉଁ ଫିଡ଼ବ୍ୟାକ୍ ଅଛି, ଆମେ DRDOକୁ ସପ୍ଲାଏ କରୁଛୁ, ଡିଫେନ୍ସ ସେକ୍ଟରକୁ ସପ୍ଲାଏ କରୁଛୁ। ସେମାନଙ୍କର ସାଇଣ୍ଟିଷ୍ଟ ଆସିକି ଇନ୍ସପେକ୍ସନ୍ କରିକି ଆମକୁ ଅର୍ଡ଼ର ଦେଇଛନ୍ତି। ସେଇଟା ଆମକୁ ପାଇଁ outstanding performance for our company. ସେଥିପାଇଁ ଆମେ ଭାବୁଛୁ ଯେ ଏଇଟା ଆମ ପାଇଁ ବେଷ୍ଟ ଆଚିଭମେଣ୍ଟ।
ସିଧାସଳଖ ଭାବେ ଆପଣ ଶୁଣୁଥିଲେ, ଆମ ଦେଶର ଯେଉଁ ଡିଫେନ୍ସ ରିସର୍ଚ୍ଚ ଅର୍ଗାନାଇଜେସନ୍ ଅଛି, ଆପଣ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଅଛି, DRDOକୁ ସିଧାସଳଖ ଭାବେ ଏମାନେ ଷ୍ଟାବିଲାଇଜର ପଠାନ୍ତି ଏବଂ DRDOର ସାଇଣ୍ଟିଷ୍ଟ ମାନେ ଯେଉଁମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବେ ୟାକୁ ଆପ୍ରୁଭ୍ କରିଛନ୍ତି। ଏବଂ ତାଙ୍କର ଆପ୍ରୁଭାଲ୍ ପରେ ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ଦେଖୁଥିବେ, 25 ବର୍ଷ ଧରି ସେମାନେ ନିରବଚ୍ଛିନ୍ନ ସେବା କରୁଛନ୍ତି, 25 ବର୍ଷ ଧରି ସେମାନେ ନିରବଚ୍ଛିନ୍ନ ଏହି ସେବା ଯୋଗାଇ ଚାଲିଛନ୍ତି। ଏବଂ ଗତ 25 ବର୍ଷ ଧରି ଲିଓଟ୍ରୋନିକ୍ସ ଷ୍ଟାବିଲାଇଜର ବର୍ତ୍ତମାନ ଗୋଟେ ନିଜର ପର୍ଟିକୁଲାର ଗୋଟେ ଭଲ ଇମେଜ୍ କରିଛି। ଗୋଟେ ଡୋମେଷ୍ଟିକ୍ ମଡ଼େଲ୍ ପାଇଁ କଥା କୁହନ୍ତୁ, ଗୋଟେ ଆମର କନଷ୍ଟାଣ୍ଟ ଭୋଲ୍ଟେଜ୍ ଷ୍ଟାବିଲାଇଜର କଥା କୁହନ୍ତୁ ବା ରେଫ୍ରିଜରେଟର ମଡ଼େଲ୍ କଥା କୁହନ୍ତୁ, ଏ ତିନିଟି ଅଲଗା ଅଲଗା ଜିନିଷ ରହିଛି ଯେଉଁଥିରେ କି ବର୍ତ୍ତମାନ ସେମାନେ ଇଣ୍ଡଷ୍ଟ୍ରିଆଲ ସେଟଅପ୍କୁ ନିଜର ଷ୍ଟାବିଲାଇଜର ଯୋଗାଇଥାନ୍ତି ଏବଂ ଗୋଟେ ସ୍ପେସିଆଲ ଇମେଜ୍ କ୍ରିଏଟ୍ କରିଛନ୍ତି।